ଆଜି ଯେଉଁ ଆପଣ ଜେନାପୁର ଥାନାକୁ ଆସୁଛନ୍ତି, କେଉଁ ଉଦ୍ଦେଶ୍ୟରେ ଆପଣ ଆସିଥିଲେ?
ଦେଖନ୍ତୁ, ଏଣ୍ଡୋଳବା ପଞ୍ଚାୟତର ପ୍ରହ୍ଲାଦ ବେହେରା ଏବଂ ଆପଣ ସୌମ୍ୟଦର୍ଶୀ ପଣ୍ଡା ଏ ହିମହାଟ ମାଳହାଟର, ଆପଣ ଜାଣିଥିବେ, 2-3 ଦିନ ପୂର୍ବରୁ ଗୋଟେ ଦଳିତ ପିଲା, ସେ ତାକୁ କିଭଳି ଭାବରେ ଯେତେବେଳେ ଦୁଇ ପକ୍ଷ ତରଫରୁ ଏଫଆଇଆର୍ ଦାୟର କରାଯାଇଥିଲା ଜେନାପୁର ଥାନାରେ, ଜଣକୁ କୋର୍ଟ ଫରୱାର୍ଡ଼ କରାଗଲା ତୁରନ୍ତ ଏବଂ ତାକୁ ଆରେଷ୍ଟ କରାଗଲା ଏବଂ ଅନ୍ୟ ଜଣକୁ ଆରେଷ୍ଟ କରାଗଲା ନାହିଁ ଆଜି ଯାଏଁ। କ'ଣ ପାଇଁ? ଏ ଥାନାରେ ଯେତେବେଳେ ଆଜି ଆମେ ଆସିଲୁ, ଆମର ଏଣ୍ଟାୟାର ଟିମ୍ ସହ, କଂଗ୍ରେସ ଟିମ୍ ସହ ଆସିଲେ, ଦୀପକ ବାବୁ ବି ଆସିଛନ୍ତି ମୋ ସହିତ ଏବଂ ଅନ୍ୟାନ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ଯେତେବେଳେ ଥାନା ଆଇଆଇସିକି କ୍ୱାରି କରିବାକୁ ଆସିଲୁ ଏ ବିଷୟରେ, ଆଇଆଇସି ଆବସେଣ୍ଟ ଅଛନ୍ତି ବୋଲି ଆମେ ଶୁଣିବାକୁ ପାଇଲୁ ଏବଂ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଜଣେ ମ୍ୟାଡ଼ାମ୍, ସେ ଆମ ସହିତ ଆଲୋଚନା କଲେ। ଆମେ ଜାଣିପାରିଲୁ କେଉଁଠି ନା କେଉଁଠି ଯେତେବେଳେ ଆଲୋଚନା କଲୁ, ଆଇଆଇସି ପ୍ରକୃତ ପକ୍ଷେ ଥାନାରେ ଅଛନ୍ତି ୟା ଆଇଆଇସି କୌଣସି କାର୍ଯ୍ୟକ୍ରମରେ ବାହାରକୁ ଯାଇଛନ୍ତି, ଫୋନ୍ ବି ରିସିଭ୍ କରୁନାହାନ୍ତି। ଏହା ପଛର କାରଣ କ'ଣ? ନିଶ୍ଚିତ ଭାବରେ ଜାଣିବାକୁ ପାଉଛୁ ଯେ ସରକାର ଦଳିତ ବିରୋଧୀ ସରକାର, ଆଦିବାସୀ ବିରୋଧୀ ସରକାର, ମହିଳା ବିରୋଧୀ ସରକାର, ପଛୁଆ ବର୍ଗ ବିରୋଧୀ ସରକାର। ନହେଲେ ଆଜି ସାରା ଯାଜପୁରରେ ବି, ସାରା ଓଡ଼ିଶାରେ ବିଜେପି ସରକାର ଯେଉଁଭଳି ଭାବରେ ଦଳିତ, ଆଦିବାସୀ, ପଛୁଆ ବର୍ଗମାନଙ୍କୁ ଡାଇରେକ୍ଟଲି ତାଙ୍କୁ ମରାଯାଉଛି, ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉଛି, ତାଙ୍କୁ ଆରେଷ୍ଟ କରାଯାଉଛି, ଅପରପକ୍ଷରେ ସରକାର ନୀରବ ରହୁଛନ୍ତି। ମୋହନ ମାଝୀ ବାବୁ ଜାଣିବା କଥା, ଖୋଦ୍ ମୁଖ୍ୟମନ୍ତ୍ରୀ, ସେ କେଉଁ କାଷ୍ଟରୁ ବିଲଙ୍ଗସ୍ କରୁଛନ୍ତି। ଯଦି ଏଭଳି ଭାବରେ ଏ ସରକାର ଆଜି ଦଳିତମାନଙ୍କୁ ଅବହେଳା କଲା, ତାହେଲେ ରାଜ୍ୟର ବିକାଶ କିଭଳି ହେବ ଆପଣ ଜାଣିପାରିବେ। ଆମେ ଯେତେବେଳେ ଆସିଲୁ, କ୍ୱାରି କଲୁ ସବଜେକ୍ଟ ଉପରେ, ଆ ପଛରେ ପ୍ରଭାବଶାଳୀ ଲିଡର କୁହାଯାଉଥିବା, ବିଲେଇ ନ ଦେଖି ବାଘକୁ ଦେଖ, ଯେ ବାଘ ସାଜୁଛି ଆଜି ଧର୍ମଶାଳାରେ, ସେ ଆଜି ନୂଆପଡ଼ାରେ ଆପଣ ହସିବେ। ଏ ଆମର ସବୁ ଖଣି, ବାଲି, ମାଟି, ଏ ଧର୍ମଶାଳା ଏରିଆରୁ ଯେଉଁ ହରିଲୁଟ୍ କରିଥିବା, ଚୋରି କରିଥିବା ପଇସାକୁ ନେଇକି ସେ ଆଜି ମନ୍ତ୍ରୀ ପଦ ସାଜିବେ ବୋଲି ନୂଆପଡ଼ାରେ ସେ ପଇସା ଲାଗୁଛି। କ'ଣ ନା ବାଇ ଇଲେକ୍ସନରେ। ବାବୁ, ବାଇ ଇଲେକ୍ସନ୍ ପାଇଁ ଆମର ଧର୍ମଶାଳାରୁ 400 500 ମହିଳା ପୁରୁଷମାନଙ୍କୁ ନିଆଯାଉଛି ନୂଆପଡ଼ାକୁ। ଏଠିଆଡ଼େ ହରିଲୁଟ୍ ଚାଲିଛି, ବାଲି ଏଠି, ଖଣି ଏଠି, ମାଫିଆ ରାଜ। ଏ ଧର୍ମଶାଳାର ଯିଏ ଅଛନ୍ତି, ଯେଉଁ ବାଘ କହୁଥିବା ନିଜକୁ, ଘୁରି ବୁଲୁଛନ୍ତି ବାଘ ଭଳି, ଖାଁ ଖାଁ ହେଉଛନ୍ତି କିଭଳି ଭାବରେ ମୁଁ ପଇସା ମିଳୁ, ମୁଁ ହରିଲୁଟ୍ କରିବି। କିନ୍ତୁ ଲୋକଙ୍କର ଲୁହ ପୋଛିବାକୁ ତାଙ୍କ ପାଖରେ ସମୟ ନାହିଁ। କ'ଣ କହିଥିଲେ ନିର୍ବାଚନ ବେଳେ ଆପଣମାନଙ୍କୁ ମନେ ଥିବ। ଆପଣମାନେ ମିଡ଼ିଆ, ଆପଣମାନେ ଲୋକମାନଙ୍କ ପାଖରେ ଖବର ପହଞ୍ଚେଇଥିବେ ଏବଂ ଜନତା ମଧ୍ୟ ଆଜି ଜାଣିସାରିଲେଣି କିଭଳି ନେତା ସେ। କଦଳୀ ଗଛକୁ ଥରେ ଫଳ ଦିଏ, ତାପରେ ମୂଳରୁ ହଣାଯାଏ, ପୁନର୍ବାର ସେ ଆଉ ଫଳିବନି। ଏ ଧର୍ମଶାଳାର ବିକାଶ ପାଇଁ ଏଇ ଆସିନାହାନ୍ତି, ଏ ଧର୍ମଶାଳାର ବିନାଶ ପାଇଁ ଏ ବିଧାୟକ ସାଜିଛନ୍ତି। କେବଳ ମାତ୍ର ହରିଲୁଟ୍ କରିବେ, କେବଳ ମାତ୍ର ଗରିବ ଲୋକଙ୍କୁ ଶୋଷଣ କରିବ, କିଭଳି ଶୋଷଣ କରିକିରି କିଭଳି ରାଜଧାନୀରେ ଯାଇକିରି ବିଶାଳ ଅଟ୍ଟାଳିକା ପ୍ରାଚୀରମାନ କରିବ, ଯେମିତି ପୂର୍ବତନ ବିଧାୟକ ଆପଣ ଜାଣିଥିବେ, ଯାହାକୁ ଲୋକମାନେ 25 ବର୍ଷ ରଖିଲେ, ତାପରେ ମୂଳଚ୍ଛେଦ କରିଦେଲେ। ତେଣୁ ଆପଣମାନଙ୍କୁ ଆମେମାନେ ଅନୁରୋଧ କରୁଛୁ, ଯଦି ଆଜି ଆମେ ଆଲୋଚନା କଲୁ, ଯଦି ଅନ୍ୟ ଜଣ ଯିଏ ପ୍ରକୃତ ଦୋଷୀ ସେ ଆଜି ନୀରବରେ ବୁଲୁଛି, ଖୁସିରେ ବୁଲୁଛି, ତାକୁ ଆରେଷ୍ଟ କରାଯାଉ ନାହିଁ। ଆମର ଦାବି ରହିଲା, ତାକୁ ତୁରନ୍ତ ଆରେଷ୍ଟ କରାଯାଉ। ନହେଲେ ଆମେ ଆସନ୍ତା 2 ଦିନ ଭିତରେ ଯଦି ତାକୁ ଆରେଷ୍ଟ ନ କରାଗଲା, ଆମେ ସମସ୍ତେ ଏକତ୍ରିତ ହେଇ ଏସ୍ପି ଅଫିସରେ ଧାରଣା ଦେବୁ ଏବଂ ଏ ଜେନାପୁର ଥାନାକୁ ଚଲେଇ ଦେବୁ ନାହିଁ। କେତେ ପର୍ଯ୍ୟନ୍ତ ସେମାନେ ଲୁଚିବେ ବା ଏମାନେ ଯେଉଁ ଥାନାକୁ ବିଜେପି ଅଫିସ ସଜେଇ ସାରିଲେଣି, ଦଳ ଅଫିସ ସଜେଇ ସାରିଲାଣି, ସେଇଟା ଆମେ କରେଇ ଦେବୁ ନାହିଁ। ଇଏ ହେଲା କଂଗ୍ରେସ ଦଳ, ଇଏ ହେଲା କଂଗ୍ରେସ ଦଳ ସବୁବେଳେ ଲୋକଙ୍କ ପାଖରେ ରହିଛି। ଆମର ଜନନାୟକ ରାହୁଲ ଗାନ୍ଧୀ ସବୁବେଳେ କହିଛନ୍ତି ଯେ ମୁଁ ହେଲି ଦଳିତର, ମୁଁ ହେଲି ଆଦିବାସୀର, ମୁଁ ହେଲି ପଛୁଆ ବର୍ଗର। ଆମ ଜନନାୟକ ପାଇଁ ଆମେ ସେଇ ସ୍ୱର ଦେବୁ ଆଜି ଧର୍ମଶାଳାରେ, ସାରା ଓଡ଼ିଶାରେ।
ଆପଣ ଯେଉଁ ଆଜି ଆସିକି ଜେନାପୁର ଥାନାରେ ପହଞ୍ଚିଲେ, ଆଇଆଇସି ମ୍ୟାଡ଼ାମଙ୍କ ସହିତ କ'ଣ ଆଲୋଚନା କଲେ?
ଦେଖନ୍ତୁ, ଆଇଆଇସି ମ୍ୟାଡ଼ାମ୍ ତ ଅଫିସିଆଲ ସୋର୍ସରୁ ଯାହା ବୁଝିଲୁ, ମୁଁ ବୁଝିଲି ଆଇଆଇସି ମ୍ୟାମ୍ ଆବସେଣ୍ଟ ଅଛନ୍ତି ବୋଲି କହିଲେ। ଆବସେଣ୍ଟ ମିନ୍ସ ଇନ୍ସପେକ୍ସନ୍ କରିବାକୁ ଯାଇଛନ୍ତି ଧର୍ମଶାଳାରେ, ଜେନାପୁର ଏରିଆରେ। କିନ୍ତୁ ମୁଁ ଯାହା ଜାଣିବାକୁ ପାଇଲି, ଆପଣ ବି ଏଠି ଦେଖେଇ ପାରିବେ ପବ୍ଲିକ କି ସରକାର ଗାଡ଼ି ଯେଉଁଥିରେ IIC madam as per protocol ଯାଆନ୍ତି ଏବଂ ସେ ଗାଡ଼ି ଗୁଡ଼ିକ ସବୁ ଅଛି। କିନ୍ତୁ ସେ ଯେତେବେଳେ କହିଲେ ଇନ୍ସପେକ୍ସନରେ ଯାଇଛନ୍ତି, ସେ କେଉଁ ଗାଡ଼ି ନେଇକି ଯାଇଛନ୍ତି? ତାଙ୍କର ପର୍ସନାଲ୍ ଗାଡ଼ି ନେଇକି ଯାଇଛନ୍ତି ନା ବିଜେପି ଗାଡ଼ି ନେଇକି ଯାଇଛନ୍ତି? ପ୍ରଥମତଃ କାରଣ ଯେତେବେଳେ ଅଫିସକି ଏଣ୍ଟ୍ରି ମାରୁଛୁ, କୌଣସି ଷ୍ଟାଫ୍ ଦୁଇ ତିନି ଜଣଙ୍କୁ ଛାଡ଼ିଦେଲେ କେହି ମାନେ ଥାନାରେ ନାହାନ୍ତି କର୍ମଚାରୀମାନେ। ଯଦି ଏଭଳି ଭାବରେ ଥାନା ଚାଲେ, ତାହେଲେ ଆପଣ ଜାଣୁଥିବେ କିଭଳି ଭାବରେ ଲୋକମାନେ ପ୍ରୋଟେକ୍ସନ୍ ପାଇପାରୁଥିବେ। ଏ କେବଳ ଲାଗୁଛି ମୋତେ ବିଜେପି ସରକାରର ଥାନା ଏବଂ ଧର୍ମଶାଳାର ଯିଏ ଅଛନ୍ତି ଆମର ବିଧାୟକ ମହୋଦୟ, ସବୁ ଥାନାମାନ ସେ ବି ଯେମିତି ବାଲି ଲୁଟ୍ କରୁଛନ୍ତି, ପାହାଡ଼ ଲୁଟ୍ କରୁଛନ୍ତି, ଖଣି ଲୁଟ୍ କରୁଛନ୍ତି ଧର୍ମଶାଳାରେ, ସେମିତି ଥାନାକୁ ମଧ୍ୟ ତାଙ୍କର ସେଣ୍ଟର ହେଇସାରିଲାଣି ନିଜର। ପୋଲିସ କର୍ମଚାରୀମାନେ ତ ତାଙ୍କ ହାତ ଆଢ଼ୁଆଳରେ ଅଛନ୍ତି। ଯେଉଁଭଳି ଭାବରେ ଦଳିତକୁ ଗୋଟେ ନେଇଗଲେ କୋର୍ଟ ଫରୱାର୍ଡ଼ କରିକିରି, ଆଉ ଜଣେ ବିଜେପି କର୍ମୀ ତାକୁ ସିଏ ଆଜି ଖୁସିରେ ବୁଲୁଛି। ତେଣୁ ଆପଣମାନେ ଜାଣିପାରୁଥିବେ କିଭଳି ଭାବରେ ଥାନାରେ ପ୍ରୋଟେକ୍ସନ୍ ଦିଆଯାଉଛି ଲୋକମାନଙ୍କୁ, କିଭଳି ଭାବରେ ଆମ ଶାସନ କ୍ଷମତା ଚାଲିଛି, ତାହା ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଜାଣୁଥିବେ ଏବଂ ଆମ ଯିଏ ଧର୍ମଶାଳାର ବିଧାୟକ ବାବୁ, ଯିଏ ନିଜକୁ ବାଘ କହୁଛନ୍ତି ଏବଂ କିଛି ତାଙ୍କର ଦଳୀୟ କର୍ମଚାରୀମାନେ ତାଙ୍କ ବାଘ ବୋଲି କହି ବୁଲୁଛନ୍ତି। ତେଣୁ ସେ ବାଘ କିଭଳି ଭାବରେ ବିଲେଇ ସାଜି ସାରିଲାଣି, ତା ଧର୍ମଶାଳାବାସୀ ଜାଣିସାରିଲେଣି।